ଦେଖନ୍ତୁ, ଇଏ ଧାମନଗର ଉପନିର୍ବାଚନ ଆରମ୍ଭ ନ ହେଉଣୁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଉଲ୍ଲଂଘନ କଲା, ସେ କଥାକୁ ଆମେ ବରାବର ଇଲେକ୍ସନ କମିଶନ ଏବଂ ସିଇଓଙ୍କ ପାଖରେ ଆଣିକି ପହଞ୍ଚଉଛୁ ଏବଂ ଯେଉଁ ଯେଉଁ ଅଭିଯୋଗ ଆସିଛି ସେଥିରୁ କେଉଁଟା ଯଥାର୍ଥ ଆଉ କେଉଁଟା ଅଯଥା ଆଜି ସିଇଓ ମଧ୍ୟ ତାକୁ ସ୍ପଷ୍ଟ କରିଛନ୍ତି। ଆମେ ଯେଉଁ ଦୁଇଟି କେସ୍ ସିଧାସଳଖ ପର୍ଟିକୁଲାର ତଥ୍ୟ ପ୍ରମାଣ ଦେଇକି ଆଣିଥିଲୁ, ଗୋଟେ ରାଜିଆ ବିବି ସିଆର୍ପି ଧାମନଗର ଏନ୍ଏସିର 4 ନମ୍ବର ୱାର୍ଡ଼ରେ ବିଜୁ ଜନତା ଦଳ ପାଇଁ ଟଙ୍କା ବାଣ୍ଟୁଥିଲେ, ଆଉ ଦ୍ୱିତୀୟଟି ହେଲା ଜୟନ୍ତ ଭୋଇ ନାମକ ବିଜୁ ଜନତା ଦଳର ଜଣେ ନେତା, ତାଙ୍କର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଏବଂ କ୍ୟାଣ୍ଡିଡେଟ୍ ଏମାନଙ୍କ ଉପସ୍ଥିତିରେ ଯେଉଁ ପଞ୍ଚାୟତ ତାଙ୍କୁ ଜିତେଇବ ସେ ପଞ୍ଚାୟତକୁ 1 କୋଟି ଟଙ୍କା ଦେବାର ଇଏ ଯେଉଁ ପୁରସ୍କାର, ଇଏ ଯେଉଁ ଲାଞ୍ଚ ଏବଂ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ବକ୍ତବ୍ୟ, ସେଇ ଦୁଇଟି କେସ୍ ଆମେ ସିଧାସଳଖ ଆଣିଥିଲୁ ସିଇଓଙ୍କ ସାମ୍ନାକୁ। ଏବଂ ଆଜି ମଧ୍ୟ ସିଇଓ ପ୍ରମାଣିତ କରିଛନ୍ତି ଯେ କେଉଁ ଅଭିଯୋଗ ଯଥାର୍ଥ, କେଉଁ ଅଭିଯୋଗ ଅଯଥା। ଆମ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନିଆହେଇଛି, ଏଇ ଦୁଇ ଜଣଙ୍କ ଉପରେ ଏଫଆଇଆର୍ ଦର୍ଜ କରାଯାଇଛି ଏବଂ ତଦନ୍ତ ଚାଲିଛି। ଅପରପକ୍ଷରେ ଆମକୁ କେବଳ ରାଜନୈତିକ ଚେକ୍ ଦେବା ପାଇଁ, ଟକ୍କର ଦେବା ପାଇଁକି ମିଛି ମିଛିକିଆ ଅଭିଯୋଗ ଧରିକି ବିଜୁ ଜନତା ଦଳ ମଧ୍ୟ ଏଠିକି ବିଭିନ୍ନ ସମୟରେ ଆସୁଛି। ଓଡ଼ିଶାବାସୀ ଜାଣନ୍ତୁ କିଏ ଯଥାର୍ଥ ଅଭିଯୋଗ ଧରିକି ଆସୁଛି, କିଏ ଅଯଥା ଆସିକିରି ଏଠି ଖାଲି ଖାଲି ଗହଳି କରିକି ଗୋଳିଆ କରିବା ପାଇଁକି ଚେଷ୍ଟା କରୁଛନ୍ତି। କେବଳ ଏଫଆଇଆର୍ ଦେଲେ ହେବ ନାହିଁ। ଆମେ ସିଇଓଙ୍କୁ ଆଜି ଦାବି କରିଛୁ ଯେ ଯେଉଁମାନେ ଏମ୍ସିସି ବା ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଉଲ୍ଲଂଘନରେ ସମ୍ପୃକ୍ତ ରହିଛନ୍ତି, ଟଙ୍କା ବାଣ୍ଟୁଛନ୍ତି, ଲାଞ୍ଚ ଯାଚୁଛନ୍ତି, ସେମାନଙ୍କୁ ଗିରଫ ମଧ୍ୟ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।